ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। କାଲି କ୍ୱାଡ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ବିଡେନଙ୍କ ସହ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ସାକ୍ଷାତ। କୋଭିଡ ଟିକାକୁ ନେଇ ଭାରତ ବ୍ରିଟେନ ମଧ୍ୟରେ ଟଣାଓଟରା। ନୂଆଦିଲ୍ଲୀର ପ୍ରତିକ୍ରିୟା ପରେ କୋଭିସିଲ୍ଡକୁ ଅନୁମତି, ହେଲେ କୋୱିନ୍ ସାର୍ଟିଫିକେଟକୁ ନୁହେଁ। ବ୍ରିଟେନ ଯିବା ଭାରତୀୟ 10 ଦିନ କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ। ଜଳକା ବନ୍ୟାରେ ବାଲେଶ୍ୱର ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ଏକତାଳିଆ ପାଖରେ ବିରାଟ ଘାଇ, ପାଣିଘେରରେ ଶହ ଶହ ଲୋକ। ରାସଗୋବିନ୍ଦପୁର ବ୍ଲକରେ ବି କ୍ଷୟକ୍ଷତି। ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ପ୍ରଭାବରେ 25ରୁ ରାଜ୍ୟରେ ବଢିବ ବର୍ଷାର ପରିମାଣ। 26ରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 25ରେ ଉପକୂଳ ଓ 26ରେ 10 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି। ଗୁପ୍ତଚରଙ୍କଠାରୁ ମିଳୁଛି ନୂଆ ନୂଆ ସୂଚନା। ବିବାହର ଲୋଭନୀୟ ଅଫର ଦେଇ ରହସ୍ୟମୟ ଲୁଟିଥିଲା ତଥ୍ୟ। ଦେଢ଼ ବର୍ଷ ହେଲା ଚାଲିଥିଲା ଚାଟିଂ। ବିଶେଷଜ୍ଞ କହିବା କଥା, ବ୍ରିଟେନ ମୋବାଇଲ ନମ୍ବରରୁ କରିହେବନି ଡାଟା ରିଟ୍ରିଭ୍। ବିଦେଶରୁ ଆସୁଥିବା ଟଙ୍କାକୁ ନେଇ ହୋଇପାରିବନି ଦଣ୍ଡବିଧାନ।